7 ସେପ୍ଟେମ୍ବର ରବିବାର ଦିନ ଭୟାନକ ଚନ୍ଦ୍ରଗ୍ରହଣ। ଏହି ଚାରୋଟି ରାଶି ହେବେ ଧନରେ ମାଲାମାଲ। ଏହା କୌଣସି ସାଧାରଣ ରାତି ନୁହେଁ। ପୂର୍ଣ୍ଣିମାରେ ଚମକୁଥିବା ଚାନ୍ଦ ଧୀରେ ଧୀରେ କଳା ପଡ଼ିବାର ନଜର ଆସିଥାଏ। ପୂର୍ଣ୍ଣିମା ରାତିରେ ଲାଗୁଥିବା ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷର ଚନ୍ଦ୍ରଗ୍ରହଣ ଚାରୋଟି ରାଶି ପାଇଁ ବହୁତ ମହାସଂଯୋଗ ବନୁଅଛି। ଧନ, ଭାଗ୍ୟ, ପୁରୁଣା କର୍ମର ପରିଣାମ ମିଳିବାକୁ ଲାଗିବ। ଆଉ କ'ଣ ସେହି ଚାରୋଟି ରାଶି ଜାଣିବା ଆଗରୁ ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ତେବେ ସେ ଚାରୋଟି ରାଶି ଭିତରୁ ପ୍ରଥମ ରାଶିଟି ହେଉଛି ମୀନ ରାଶି, ଦ୍ୱିତୀୟ କୁମ୍ଭ ରାଶି, ତୃତୀୟ ରାଶିଟି ହେଉଛି ମକର ରାଶି, ଚତୁର୍ଥରେ ହେଉଛି ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ପୂର୍ଣ୍ଣିମାରେ ଲାଗୁଥିବା ଚନ୍ଦ୍ରଗ୍ରହଣ ବହୁତ ଲାଭକାରୀ ରହିବ।